ଏକ ବିରାଟକାୟ ନାଗସାପ ଉଦ୍ଧାର। ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ କାଂସ ଗ୍ରାମର ଅଭୟ କୁମାର ମହାପାତ୍ରଙ୍କ ଗୁହାଳରେ ଏକ ବିଶାଳକାୟ ନାଗସାପ ପଶିଯାଇ ଗର୍ଜନ କରୁଥିବାର ପରିବାର ଲୋକ ଦେଖିବାକୁ ପାଇ ଭୟଭୀତ ହୋଇପଡ଼ିଥିଲେ। ତେଣୁ ଖବର ପାଇ ଉକ୍ତ ଅଞ୍ଚଳର ସମାଜସେବୀ ତଥା ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ହରେକୃଷ୍ଣ ରାଉତ ପହଞ୍ଚି ସାପଟିକୁ ଉଦ୍ଧାର କରି ସ୍ଥାନୀୟ ଜଙ୍ଗଲରେ ଛାଡ଼ିଥିଲେ। ସୂଚନା ଅନୁଯାୟୀ ସାପଟିର ଲମ୍ବ 5 ଫୁଟରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ତେଣୁ ଲଗାତାର ଲଘୁଚାପ ଜନିତ ବର୍ଷା ଯୋଗୁଁ ପାଖ ପାହାଡ଼ରୁ ଏହିପରି ଭାବରେ ବିଷଧର ସାପ ବର୍ଷା ପାଣିରେ ଭାସି ଆସି ଘର ବାଡ଼ିରେ ପଶୁଛନ୍ତି ବୋଲି ସାଧାରଣରେ କୁହାଯାଉଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।